ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ବିରଜା କ୍ଷେତ୍ର ପରିକ୍ରମା ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 26 ତାରିଖ ଶୁକ୍ରବାରଠାରୁ ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜଙ୍କ ଅଧ୍ୟକ୍ଷତା ଓ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା ବିରଜା କ୍ଷେତ୍ର ପରିକ୍ରମାର ଆବାହକ ହରିହର ସ୍ୱାଇଁଙ୍କ ଆବାହକତ୍ୱରେ ବିରଜା କ୍ଷେତ୍ରର ସମସ୍ତ 68 କ୍ଷେତ୍ର ପରିକ୍ରମା କରି 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହି ଆଜି ତାହାର ଉଦଯାପନୀ ଶେଷ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାମୀ ଚିଦାନନ୍ଦ ମହାରାଜ, ସ୍ୱାମୀ ବିଷ୍ଣୁଗିରି, ସ୍ୱାମୀ ବିଶ୍ୱାମିତ୍ରାନନ୍ଦ ଗିରି, ସ୍ୱାମୀ ଦୀନବନ୍ଧୁ ଗିରି, ବାବାଜୀ ଗୋପାଳ ଦାସ, ରଘୁବର ଦାସ, ମହାରାଜା ରାମଚରଣ ଦାସ, ପୀତାମ୍ବର ଦାସ ମହାରାଜ, ପରମାନନ୍ଦ ଦାସ ମହାରାଜ, ସୁଦର୍ଶନ ମହାରାଜ, ମହନ୍ତ ତ୍ରିଲୋଚନ ଦାସ ସମ୍ପାଦକଙ୍କ ସମେତ ବର୍ତ୍ତଣ୍ଡା ସାରଳା ମହିଳା ସଂକୀର୍ତ୍ତନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କ ବହୁ ସଂକୀର୍ତ୍ତନ ମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି 3 ଦିନ ଧରି ଯାଜପୁରର ବିଭିନ୍ନ କୋଣ ଅନୁକୋଣରେ ଭ୍ରମଣ କରି ବେଲେଶ୍ୱରଠାରେ ଆରମ୍ଭ ହୋଇ ଆଜି ସେହିଠାରେ ଉଦଯାପନ ହୋଇଅଛି।
ବାବା, ଟିକେ ଆପଣଙ୍କ ପରିଚୟ ଦେବେ।
ମୋର ପରିଚୟ ହେଉଛି, ମୁଁ ମହନ୍ତ ତ୍ରିଲୋଚନ ଦାସ, ପୋକପୁର ମଠ ମଠାଧୀଶ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ। ତହିଁ ବାଦ ମୋର ଆଉ ଏକ ପରିଚୟ ହେଉଛି, ଓଡ଼ିଶା ସାଧୁସନ୍ଥ ସମାଜର ମୁଁ ହେଉଛି ସମ୍ପାଦକ। ଇଏ ହେଉଛି ମୋର ପରିଚୟ।
ଯାଜପୁରରେ ଆଜି ଯେଉଁ ବିରଜାଙ୍କର ଯେଉଁ ପରିକ୍ରମା ଯେଉଁ କରାଯାଉଥିଲା 3 ଦିନ ଧରି, ଆପଣ ଆଜି ଆସି ପହଞ୍ଚିଛନ୍ତି, କେତେ ଖୁସି ବ୍ୟକ୍ତ କରିବେ ଏବଂ ସେ ସମ୍ପର୍କରେ କ'ଣ ମତାମତ ଟିକେ ଦେବେ?
ନାଇଁ, ଏଇ ଯେଉଁ ସାଧୁ ସମାବେଶ, ଏଇ ଯେଉଁ ପରିକ୍ରମା କରାହେଇଛନ୍ତି ପରମ ପୂଜ୍ୟ ଉଦୟାନନ୍ଦ ପର୍ବତଜୀ ମହାରାଜଙ୍କର ଦ୍ୱାରା, ଏଥିରେ ଆମେ ଏ ଖୁସି ତ ବ୍ୟକ୍ତ ଖୁସି ନୁହେଁ, ଏ ଅବ୍ୟକ୍ତ ଖୁସି। ଆକୁ ଖୁସି କି ଆମେ ଭାଷାରେ ବର୍ଣ୍ଣନା କରିପାରିବୁନି, କାରଣ ତାଙ୍କର ଦୟାରୁ ଆମେ ଏଇ ଯେଉଁ ଶାମ୍ଭବୀ କ୍ଷେତ୍ରକୁ ଯେଉଁ ପରିକ୍ରମା କଲୁ, 68 ତୀର୍ଥଙ୍କୁ ଆମେ ଟଚ୍ କଲୁ ବ୍ରହ୍ମାଣ୍ଡ ପୁରାଣ ଶାସ୍ତ୍ର ଅନୁସାରେ, ଯାହାକୁ ଚୈତନ୍ୟ ମହାପ୍ରଭୁ ଦିନେ ପରିକ୍ରମା କରିଥିଲେ। ବ୍ରହ୍ମାଙ୍କର ଏଇ ଯେଉଁ ଶାମ୍ଭବୀ କ୍ଷେତ୍ର, ଆମେ ଏ କ୍ଷେତ୍ରକୁ ପରିକ୍ରମା କରିକିରି ଆଜି ନିଜକୁ ବହୁତ ଭାଗ୍ୟବାନ ଏବଂ ଧନ୍ୟ ମନେ କରୁଛୁ।
ସ୍ୱାମୀ ଚିଦାନନ୍ଦ ପର୍ବତ, ଜଗତସିଂହପୁର।
ବାବା, ପରିଚୟ ଟିକେ ପ୍ରଦାନ କରନ୍ତୁ, କହିଲେ।
ତୃତୀୟ ବର୍ଷରେ ଆଜି ଉଦଯାପନ ଦିବସ ମା ବିରଜା କ୍ଷେତ୍ର ପରିକ୍ରମାର। ତାର ସଭାପତି ବା ଉଦ୍ୟୋଗ କରିଥିବା ଆମର ଗୁରୁଜୀ ଶ୍ରୀ ଶ୍ରୀ ଉଦୟାନନ୍ଦ ପର୍ବତ ମହାରାଜ ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ ଏବଂ ମା ବିରଜାଙ୍କର ଅପାର କୃପାରୁ ହରିହର ବାବା ତଥା ଆମର ବିଷ୍ଣୁଗିରିଜୀ ଏବଂ ତ୍ରିଲୋଚନ ଦାସ ମହାରାଜ ଜଗତସିଂହପୁର ଆସିଛନ୍ତି। ଢେଙ୍କାନାଳରୁ ମଧ୍ୟ ଅନେକ ସନ୍ଥ ମହାତ୍ମାମାନେ ଆସି ପହଞ୍ଚିଛନ୍ତି। ଜଗତସିଂହପୁରରୁ ଆସିଛନ୍ତି, କେନ୍ଦୁଝରରୁ ଆସିଛନ୍ତି, ବୃନ୍ଦାବନ ରାଧାକୁଣ୍ଡ ଶ୍ୟାମକୁଣ୍ଡରୁ ମଧ୍ୟ ଆସିଛନ୍ତି। ଏଥିସହିତ ଆମର ଗୁଜୁରାଟରୁ ମଧ୍ୟ ସନ୍ଥମାନେ ଆସିଛନ୍ତି। ପ୍ରାୟ ଉଣା ଅଧିକେ କଳାହାଣ୍ଡି, ବଲାଙ୍ଗୀର ସବୁଠୁ ସନ୍ଥ ମହାତ୍ମାମାନେ, କୋରାପୁଟରୁ ମଧ୍ୟ ସନ୍ଥ ମହାତ୍ମାମାନେ ଆସିଛନ୍ତି, ଯାହାଫଳରେ କି ଆମେ ନିଜକୁ କୃତକୃତ୍ୟ ଭାଗ୍ୟବାନ ମନେ କରୁଛୁ। ମାଆଙ୍କର ଆଶୀର୍ବାଦରୁ କରୁଣା ହଟୁ ସଂସାରରେ, ମାଆଙ୍କର କୃପାରୁ ସମସ୍ତଙ୍କ ପଦରଜ ପାଇକିରି ଧନ୍ୟ ମନେ କରନ୍ତୁ। ଆଜି ମା ବିରଜା କ୍ଷେତ୍ର ଯେଉଁ ପୂର୍ଣ୍ଣ ମାତ୍ରାରେ ଆଗେଇ ଚାଲିଛି, ସେମିତି ବିରଜା କ୍ଷେତ୍ରର ଆଶୀର୍ବାଦରେ ସମସ୍ତେ ଶାନ୍ତିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଶାନ୍ତି ହି ଶାନ୍ତି ହି ଶାନ୍ତି। ବିଶ୍ୱର କଲ୍ୟାଣ ହୋ ବୋଲ କବାର ହରି ହରି ବୋଲ।
ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା ଏଇ ଯେଉଁ ବିରଜା କ୍ଷେତ୍ର ପରିକ୍ରମା କରାଯାଉଛି ତାର ଆବାହକ। ଆଜି ଆମେ ବହୁତ ଖୁସି, ମା ବିରଜାଙ୍କ ଅପାର କୃପାରୁ, ଅପାର କରୁଣାରୁ, ଦୟାମୟୀ ମା ବିରଜାଙ୍କର ମାନେ ଶୁଭଦୃଷ୍ଟି ଦୃଷ୍ଟିରୁ ଆମେ ଯେଉଁ ସାଧୁସନ୍ଥମାନଙ୍କୁ ପାଇଛୁ, ଯେଉଁ ବିଜ୍ଞ ବ୍ୟକ୍ତିବିଶେଷମାନଙ୍କୁ ପାଇଛୁ, ସେମାନଙ୍କ ଦ୍ୱାରା ଯେଉଁ 68 ତୀର୍ଥ ଯେଉଁ ପରିକ୍ରମା କରାଗଲା, ସେଥିରେ ମୁଁ ବ୍ୟକ୍ତିଗତ ଭାବେ ବହୁତ ଆନନ୍ଦିତ ଏବଂ ସେମାନଙ୍କର ଆଶୀର୍ବାଦ ଆମର କେବଳ ଯାଜପୁର ନୁହେଁ, ସାରା ରାଜ୍ୟର ଯେଉଁ କରୋନା ମହାମାରୀ ଚାଲିଛି ସେ କେମିତି ହଟିବ ସେଥିପାଇଁ ମା ସୁଦୟା କରନ୍ତୁ। ଏବଂ ଏଇ ଯେଉଁ ପରିକ୍ରମା ଆଜି କରାଯାଇଛି, ସେଥିରେ ଯେଉଁ ସାଧୁସନ୍ଥମାନେ ଆସିଥିଲେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଧନ୍ୟବାଦ। ଜୟ ମା ବିରଜା।
ସ୍ୱାମୀ ଉଦୟାନନ୍ଦ ପର୍ବତ, ଆବାହକ, ବିରଜା କ୍ଷେତ୍ର ପରିକ୍ରମା ସମିତି।
ଆଚ୍ଛା, ଯେଉଁ 26 ତାରିଖରୁ ଆଜି 28 ତାରିଖ ପର୍ଯ୍ୟନ୍ତ ଯେଉଁ ବିରଜା କ୍ଷେତ୍ର ପରିକ୍ରମା କରାଗଲା, ଏଥିରେ ବହୁ ସାଧୁସନ୍ଥ ଯେଉଁ ଆସିଥିଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ବିରଜା କ୍ଷେତ୍ର ବିଶ୍ୱର ସର୍ବପ୍ରାଚୀନ କ୍ଷେତ୍ର। ଏ କ୍ଷେତ୍ରରେ ବ୍ରହ୍ମା ପରିକ୍ରମା କରିଥିଲେ ବୋଲି ବ୍ରହ୍ମାଣ୍ଡ ପୁରାଣରେ ବିସ୍ତୃତ ଭାବେ ବର୍ଣ୍ଣିତ ଅଛି ଏବଂ ପରେ ଚୈତନ୍ୟ ମହାପ୍ରଭୁ ମଧ୍ୟ ଏ କ୍ଷେତ୍ରକୁ ପରିକ୍ରମା କରିଥିଲେ। ମା ଭଗବତୀ ବିରଜାର କୃପାରୁ 3 ବର୍ଷ ହେଲା ଏ ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମରେ ଓଡ଼ିଶା ବିଭିନ୍ନ କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ବହୁ ସାଧୁସନ୍ଥ ଯୋଗଦାନ କରିଥିଲେ। ତୀର୍ଥ ପରିକ୍ରମାରେ ଜୀବ ଅର୍ଜିଥିବା ପାପ କ୍ଷୟ ହେବା ସାଙ୍ଗରେ ପୁଣ୍ୟ ଅର୍ଜନ ହୁଏ, ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଅଛି। ସେଥିପାଇଁ ଭାରତବର୍ଷର ବିଭିନ୍ନ ତୀର୍ଥକୁ ପରିକ୍ରମା ସ୍ଥଳୀ ଭାବେ ନିରୂପିତ କରାଯାଇଥିଲେ ମଧ୍ୟ ବିରଜା କ୍ଷେତ୍ର ଚୈତନ୍ୟ ମହାପ୍ରଭୁଙ୍କ ପରଠାରୁ ଏ ପରିକ୍ରମା ହେଇନଥିଲା। ବିଗତ 3 ବର୍ଷ ଧରି ଏ ପରିକ୍ରମା ହେଇଛି। ଏ କ୍ଷେତ୍ରର ଜନସାଧାରଣ ଏ ପରିକ୍ରମାକୁ ବିପୁଳ ଭାବେ ସମର୍ଥନ କରିଛନ୍ତି। ଭଗବତୀ ବିରଜା ସମସ୍ତଙ୍କୁ କୃପା କରନ୍ତୁ। ବୋଲାନ୍ଦେ କବାର ହରି।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମ ଲାଇଭ୍।